ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବିଶ୍ୱରେ ଖୁବ୍ ଶୀଘ୍ର ଆଉ ଏକ ବଡ଼ ଯୁଦ୍ଧ ହେବାର ସଂକେତ ମିଳୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ବୋମା ବର୍ଷଣର ଧମକ ପରେ ଏବେ ମିସାଇଲ୍ ପ୍ରସ୍ତୁତ କରିସାରିଛି ଇରାନ। ଖୁବ୍ ଶୀଘ୍ର କ୍ଷେପଣାସ୍ତ୍ର ମାଡ଼ କରିବାକୁ ଯୋଜନା କରୁଛି। କ୍ଷେପଣାସ୍ତ୍ରଗୁଡ଼ିକୁ ଲଞ୍ଚରରେ ଲୋଡ୍ କରାଯାଇଛି। ଇରାନ ସମସ୍ତ ଭୂତଳ କ୍ଷେପଣାସ୍ତ୍ର ସହରରେ ନିକ୍ଷେପ କରିବାକୁ ପ୍ରସ୍ତୁତ ଅଛି। କହି ରଖୁ କି ଇରାନୀ କର୍ତ୍ତୃପକ୍ଷ ଦ୍ୱାରା ଅନେକ ଭିଡିଓ ଜାରି କରାଯାଇଛି, ଯେଉଁଥିରେ ଭୂତଳ ବଙ୍କର ନଜର ଆସିଛି। ଇରାନର କ୍ଷେପଣାସ୍ତ୍ର ମାଡ଼ ଆମେରିକା ସରକାର ସମେତ ଏହାର ସହଯୋଗୀମାନଙ୍କ ଉପରେ ମହଙ୍ଗା ପଡ଼ିବ। ଅନ୍ୟପଟେ ଟ୍ରମ୍ପ କହିଛନ୍ତି, ଯଦି ଇରାନ ତାର ପରମାଣୁ କାର୍ଯ୍ୟକ୍ରମକୁ ନେଇ ସହମତି ନ ଦିଏ, ତେବେ ଇରାନ ଉପରେ ବୋମା ମାଡ଼ କରାଯିବ। ମୁଁ ସ୍ୱପ୍ନା। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ବିଶ୍ୱ ଦେଖିବ କି ଆଉ ଏକ ଯୁଦ୍ଧ? ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। ଭୂକମ୍ପରେ ଛାରଖାର ହୋଇଥିବା ମିଆଁମାରରେ ମୃତ୍ୟୁର କରାଳ ରୂପ। 1700 ଟପିଲା ମୃତ୍ୟୁ ସଂଖ୍ୟା, 3400 ଆହତ ମେଡିକାଲରେ ଭର୍ତ୍ତି, ଏବେ ବି ନିଖୋଜ ଅଛନ୍ତି 300। ନକ୍ସଲଗଡ଼ରେ ଗର୍ଜୁଛି ସେନା ବନ୍ଧୁକ। ଛତିଶଗଡ଼ ଦନ୍ତେୱାଡ଼ାରେ ବଡ଼ ଧରଣର ଏନକାଉଣ୍ଟର। ଏନକାଉଣ୍ଟରରେ ଜଣେ ନକ୍ସଲ ନିହତ, ଏକାଧିକ ମୃତ୍ୟୁ ହୋଇଥିବା ସନ୍ଦେହ। ଆଣବିକ ଚୁକ୍ତିକୁ ନେଇ ଟ୍ରମ୍ପଙ୍କ ବୋମା ଧମକ ପରେ ଇରାନର ଡବଲ ଝଟକା। ଆଗେ ଆଲୋଚନା ପାଇଁ ମନା କଲା, ଏବେ ମିସାଇଲ୍ ଆଟାକ୍ ପାଇଁ ପ୍ରସ୍ତୁତ। ଆଉ ଏକ ଯୁଦ୍ଧ ଦେଖିବ କି ବିଶ୍ୱ? ଏବେ ଆଉ ଏକ ନୂଆ ନିୟମ ଜାରି କଲେ ସରକାର। 3 ମାସରେ ଇ ଚାଲାଣ ପେମେଣ୍ଟ ନଦେଲେ ରଦ୍ଦ ହେବ ଲାଇସେନ୍ସ। ବର୍ଷକରେ ତିନିଟି ନିୟମ ଭାଙ୍ଗିଲେ 3 ମାସ ପାଇଁ ଲାଇସେନ୍ସ ଜବତ। ଛତିଶଗଡ଼ ହାଇକୋର୍ଟଙ୍କ ବଡ଼ ଶୁଣାଣି। ଜଣେ ମହିଳାଙ୍କୁ କୁମାରୀତ୍ୱ ପରୀକ୍ଷା କରିବାକୁ ବାଧ୍ୟ କରାଯାଇପାରିବ ନାହିଁ, ଏହା ସମ୍ବିଧାନ ଧାରା 21ର ଉଲ୍ଲଂଘନ। ଜିନ୍ଦ ସୋନିପତ ରୁଟ୍ରେ ଗଡ଼ିବ ଭାରତର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। 110 କିଲୋମିଟର ଟପ୍ ସ୍ପିଡ୍ରେ ହେବ ଟ୍ରାଏଲ୍ ରନ୍। ଉଦ୍ଯାନ ଚାଳିତ ଟ୍ରେନ୍ରେ ଭାରତ ହେବ ବିଶ୍ୱରେ ପଞ୍ଚମ। ଭାରତର ପଡ଼ୋଶୀ ଦେଶ ମିଆଁମାରରେ ମୃତ୍ୟୁ ବିଭୀଷିକାରେ 1700 ଟପିଲା ମୃତ୍ୟୁ ସଂଖ୍ୟା। ଏପର୍ଯ୍ୟନ୍ତ 3400 ଆହତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବେ ବି 300 ନିଖୋଜ ଅଛନ୍ତି। ଭୟଙ୍କର ଭୂମିକମ୍ପରେ ଛାରଖାର ହୋଇଥିବା ମିଆଁମାରରେ ମୃତ୍ୟୁର କରାଳ ରୂପ ଦେଖିବାକୁ ମିଳିଛି। ଭଗ୍ନାବଶେଷ ତଳୁ ମୃତଦେହ ବାହାରୁଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଶକ୍ତିଶାଳୀ ଭୂକମ୍ପରେ ଥରହର ମିଆଁମାରରେ ଏବେ ଆର୍ତ୍ତ ଚିତ୍କାର। ଚାରିଆଡ଼େ ମୃତ୍ୟୁର କରାଳ ରୂପ। ମୃତ୍ୟୁ ସଂଖ୍ୟା 1700 ପାର କରିଥିବା ବେଳେ 3400 ଆହତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭୂକମ୍ପକୁ 2 ଦିନ ବିତିଥିବାରୁ ମୃତଦେହରୁ ଦୁର୍ଗନ୍ଧ ବାହାରୁଛି। ଏହାରି ମଧ୍ୟରେ ଉଦ୍ଧାରକାରୀ ଦଳ ଭଗ୍ନାବଶେଷ ମଧ୍ୟରୁ ଜୀବନ ଖୋଜିବାରେ ଲାଗିପଡ଼ିଛନ୍ତି। ଦିନ ଗଡ଼ିବା ସାଙ୍ଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ମିଆଁମାରରେ ଆସିଥିବା ଭୂକମ୍ପ ମଣ୍ଡଲୟ ସହର ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ଶ୍ମଶାନ ପାଲଟିଛି ମଣ୍ଡଲୟ। ବଡ଼ ଅଟ୍ଟାଳିକା, ପୋଲ, ରାଜପଥ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଛାରଖାର ହୋଇଯାଇଛି। ଭଗ୍ନାବଶେଷ ତଳେ ଏବେ ବି ଜୀବନ ଚାପି ହୋଇ ରହିଛି। ଉଦ୍ଧାରକାରୀ ଦଳ ପ୍ରାଣମୂର୍ଚ୍ଛା ଉଦ୍ଧାର ଅଭିଯାନ ଚଳାଇଛନ୍ତି। ଅନ୍ୟପଟେ ମିଆଁମାର ଭୟଙ୍କର ଗୃହଯୁଦ୍ଧ ଭିତରେ ଏହି ପ୍ରାକୃତିକ ଦୁର୍ବିପାକ ଦେଶର ମେରୁଦଣ୍ଡ ଭାଙ୍ଗି ଦେଇଛି। ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ହସ୍ପିଟାଲରେ ଶଯ୍ୟା ଖାଲି ନାହିଁ। ଲୋକମାନେ ରାସ୍ତାଘାଟରେ ପଡ଼ି ପ୍ରାଣ ହରାଉଛନ୍ତି। ଜନତାଙ୍କ ଖର୍ଚ୍ଚରେ ଉଦ୍ଧାର ଅଭିଯାନ ଚାଲିଥିବା କହିଛନ୍ତି କ୍ୟାଥୋଲିକ୍ ରିଲିଫ ସର୍ଭିସେସର ମ୍ୟାଁମାର ପ୍ରବନ୍ଧକ କାରା ବ୍ରାଗ। ଭୁଷୁଡୁଛି ଲାଲଗଡ଼। ନକ୍ସଲଗଡ଼ରେ ଗର୍ଜୁଛି ସେନା ବନ୍ଧୁକ। ସୁରକ୍ଷା ବାହିନୀର ଜୋରଦାର ଅପରେସନ। ଏନକାଉଣ୍ଟରରେ ଜଣେ ନକ୍ସଲ ନିହତ ହୋଇଥିବା ବେଳେ ଏକାଧିକ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବିପୁଳ ମାଓ ଅସ୍ତ୍ରଶସ୍ତ୍ର ଜବତ ହେବା ସହ ଗୁଳି ବିନିମୟ ଜାରି ରହିଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଧାରିତ ସମୟସୀମା ଭିତରେ ଦେଶରୁ ନକ୍ସଲ ମୂଳପୋଛ ପାଇଁ ଚାଲିଛି ରଣନୀତି। ଛତିଶଗଡ଼ ଦନ୍ତେୱାଡ଼ାରେ ବଡ଼ ଧରଣର ଏନକାଉଣ୍ଟର। ବିଜାପୁରରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏବେ ବଳକା ଶକ୍ତିକୁ ଶେଷ କରିବା ଲକ୍ଷ୍ୟରେ ସୁରକ୍ଷା ବାହିନୀ। ନକ୍ସଲବାଦ ଉପରେ ସର୍ଜିକାଲ ଷ୍ଟ୍ରାଇକ୍। ଅନ୍ତିମ ପ୍ରହାର ପାଇଁ ଚାଲିଛି ସଜବାଜ। ଅପରେସନ ଅଲଆଉଟ୍ ଲକ୍ଷ୍ୟ। ଗତ ଶନିବାର ସୁରକ୍ଷାକର୍ମୀଙ୍କ ଗୁଳିରେ 16ରୁ ଅଧିକ ନକ୍ସଲ ନିହତ ହୋଇଥିଲେ। ସେପଟେ ସୁରକ୍ଷା ବାହିନୀର ଜୋରଦାର ଅପରେସନ ପରେ ନକ୍ସଲଙ୍କ ଭିତରେ ଛନକା ପଶିଛି। ରବିବାର ବିଜାପୁର ଜିଲ୍ଲାରେ 50 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣଙ୍କ ମୁଣ୍ଡ ଉପରେ ମୋଟ 68 ଲକ୍ଷ ଟଙ୍କା ପୁରସ୍କାର ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛତିଶଗଡ଼ ଗସ୍ତର କିଛି ଘଣ୍ଟା ପୂର୍ବରୁ ସେମାନେ ଆତ୍ମସମର୍ପଣ କରିଥିଲେ। ରାଜ୍ୟ ପୋଲିସ ଏବଂ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳର ବରିଷ୍ଠ ଅଧିକାରୀଙ୍କ ସମ୍ମୁଖରେ ଅସ୍ତ୍ରଶସ୍ତ୍ର ସହ ନକ୍ସଲମାନେ ଆତ୍ମସମର୍ପଣ କରିଥିଲେ। ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଆଣବିକ ଚୁକ୍ତିକୁ ନେଇ ଟ୍ରମ୍ପଙ୍କ ବୋମା ଧମକ ପରେ ଇରାନର ଡବଲ ଝଟକା। ପ୍ରଥମେ ଆଲୋଚନା ପାଇଁ ସିଧାସଳଖ ମନା କରିବା ପରେ ଏବେ ଇରାନ ମିସାଇଲ୍ ଆଟାକ୍ ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଭୂତଳ କ୍ଷେପଣାସ୍ତ୍ର ସହରରେ ଥିବା ସମସ୍ତ ଲଞ୍ଚରଗୁଡ଼ିକୁ ପ୍ରସ୍ତୁତ କରିସାରିଛି ଇରାନ। ଏବେ ବିଶ୍ୱ ଦେଖିବ କି ଆଉ ଏକ ଯୁଦ୍ଧ?
ବିଶ୍ୱରେ ଖୁବ୍ ଶୀଘ୍ର ଆଉ ଏକ ବଡ଼ ଯୁଦ୍ଧ ହେବାର ସଂକେତ ମିଳୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ବୋମା ବର୍ଷଣର ଧମକ ପରେ ଏବେ ମିସାଇଲ୍ ପ୍ରସ୍ତୁତ କରିସାରିଛି ଇରାନ। ତେବେ କ୍ଷେପଣାସ୍ତ୍ର ଆକ୍ରମଣ ସମ୍ପର୍କରେ ଇରାନ ପକ୍ଷରୁ କୌଣସି ଅଧିକାରିକ ସୂଚନା ଦିଆଯାଇନାହିଁ। ନିକଟରେ ଇରାନ ଟ୍ରମ୍ପଙ୍କ ସହ ଆଲୋଚନା କରିବାକୁ ସିଧା ସିଧା ମନା କରିଦେଇଥିଲେ। ଏହି ଘଟଣାଗୁଡ଼ିକ ଏପରି ସମୟରେ ଘଟୁଛି, ଯେତେବେଳେ ଆମେରିକା ୟେମେନ୍ ସମର୍ଥିତ ହୁତି ବିଦ୍ରୋହୀମାନଙ୍କୁ ଟାର୍ଗେଟ କରି ବିମାନ ଆକ୍ରମଣ କରୁଛି। ଏପରି ପରିସ୍ଥିତିରେ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ଟାର୍ଗେଟ କରି ସାମରିକ କାର୍ଯ୍ୟାନୁଷ୍ଠାନର ବିପଦ ରହିଛି। ଇରାନ ଏହାର ଭୂତଳ କ୍ଷେପଣାସ୍ତ୍ର ସହରରେ ଥିବା ସମସ୍ତ ଲଞ୍ଚରଗୁଡ଼ିକୁ ପ୍ରସ୍ତୁତ କରିସାରିଛି। ତେହେରାନ ଟାଇମ୍ସ ଦେଇଥିବା ରିପୋର୍ଟ ଅନୁସାରେ କ୍ଷେପଣାସ୍ତ୍ରଗୁଡ଼ିକୁ ଲଞ୍ଚରରେ ଲୋଡ୍ କରାଯାଇଛି ଏବଂ ଇରାନ ସମସ୍ତ ଭୂତଳ କ୍ଷେପଣାସ୍ତ୍ର ସହରରେ ନିକ୍ଷେପ କରିବାକୁ ପ୍ରସ୍ତୁତ ଅଛି। ଏହା ଆମେରିକା ସରକାର ଏବଂ ଏହାର ସହଯୋଗୀମାନଙ୍କ ଉପରେ ମହଙ୍ଗା ପଡ଼ିପାରେ। କହି ରଖୁ କି ଇରାନ କର୍ତ୍ତୃପକ୍ଷ ଦ୍ୱାରା ଅନେକ ଭିଡିଓ ଜାରି କରାଯାଇଛି, ଯେଉଁଥିରେ ଭୂତଳ ବଙ୍କର ନଜର ଆସିଛି। ଏହି ବଙ୍କରରେ 900 ମାଇଲ ଦୂରତା ବିଶିଷ୍ଟ ଖାଇବର ସେକାନ କ୍ଷେପଣାସ୍ତ୍ର, 850 ମାଇଲ ଦୂରତା ବିଶିଷ୍ଟ ହଜ୍ କାସିମ୍, 1240 ମାଇଲ ଦୂରତା ବିଶିଷ୍ଟ ଗଦ୍ରା ଏଚ୍, 1550 ମାଇଲ ଦୂରତା ବିଶିଷ୍ଟ ସେଜିଲ, 1050 ମାଇଲ ଦୂରତା ବିଶିଷ୍ଟ ଇମାଦ କ୍ଷେପଣାସ୍ତ୍ର ରହିଛି। ରବିବାର ଏନ୍ବିସି ସହ ଆଲୋଚନାରେ ଟ୍ରମ୍ପ କହିଛନ୍ତି ଯେ ଯଦି ଇରାନ ତାର ପରମାଣୁ କାର୍ଯ୍ୟକ୍ରମକୁ ନେଇ ସହମତି ନ ଦିଏ, ତେବେ ଇରାନ ଉପରେ ବୋମାମାଡ଼ କରାଯିବ। ଏଥିସହ ଦ୍ୱିତୀୟ ଶୁଳ୍କ ଲାଗୁ କରିବା ବିଷୟରେ ମଧ୍ୟ କହିଛନ୍ତି। ଇରାନର ରାଷ୍ଟ୍ରପତି ମାସୁଦ ପେଜେଶକିଆନ କହିଛନ୍ତି ଯେ ଇସଲାମିକ ଗଣରାଜ୍ୟ ଏହାର ଦ୍ରୁତ ବିସ୍ତାରିତ ପରମାଣୁ କାର୍ଯ୍ୟକ୍ରମ ଉପରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଚିଠିର ଜବାବରେ ଆମେରିକା ସହିତ ସିଧାସଳଖ ଆଲୋଚନାରୁ ପ୍ରତ୍ୟାହାର କରିଛି। ଟ୍ରମ୍ପ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନିଙ୍କୁ ଚିଠି ପଠାଇ ତେହେରାନର ଦ୍ରୁତ ପ୍ରସାରିତ ପରମାଣୁ କାର୍ଯ୍ୟକ୍ରମ ଉପରେ ଚିନ୍ତା ପ୍ରକାଶ କରିଥିଲେ। ଟ୍ରାଫିକ୍ ଚାଲାଣ ଦରରେ ବୃଦ୍ଧି ପରେ ଏବେ ଆଉ ଏକ ନୂଆ ନିୟମ ଜାରି କରିଛନ୍ତି ସରକାର। ନୂତନ ଡ୍ରାଫ୍ଟରେ ପ୍ରସ୍ତାବ ରହିଛି ଯେ ଯଦି କୌଣସି ବ୍ୟକ୍ତି ଇ ଚାଲାଣ ପେମେଣ୍ଟ 3 ମାସରେ ନ ଦିଅନ୍ତି, ତେବେ ତାଙ୍କର ଲାଇସେନ୍ସ ରଦ୍ଦ କରିଦିଆଯିବ। ସେହିଭଳି ବର୍ଷକ ଭିତରେ ବିପଜ୍ଜନକ ଡ୍ରାଇଭିଂ ଓ ରେଡ୍ ଲାଇଟ୍ ପାର କରୁଥିବା ଭଳି ତିନିଟି ନିୟମ ଭାଙ୍ଗିଲେ 3 ମାସ ପାଇଁ ଜବତ ହେବ ଲାଇସେନ୍ସ। ଆହୁରି କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ସାରା ଦେଶରେ ଏହି ନିୟମ ଲାଗୁ କରାଯାଇଛି। 3 ମାସ ଭିତରେ ଇ ଚାଲାଣ ନ ଭରିଲେ ନିଆଯିବ ଆକ୍ସନ, ରଦ୍ଦ କରିଦିଆଯିବ ଡ୍ରାଇଭିଂ ଲାଇସେନ୍ସ। ସରକାର ଏଭଳି ପ୍ରସ୍ତାବ ଆଣିବା ଉପରେ ବିଚାର କରୁଛନ୍ତି, କାରଣ ମାତ୍ର 40% ଲୋକ ଇ ଚାଲାଣ ଭରିଥାନ୍ତି। ଏଭଳି ସ୍ଥିତିରେ ଚାଲାଣର ରିକଭରି ବଢ଼ାଇବା ପାଇଁ ନିୟମକୁ କଡ଼ା କରିବାର ପ୍ରସ୍ତୁତି ଚାଲିଛି। ସରକାରୀ ସୂତ୍ରର କହିବାନୁସାରେ ବଡ଼ ପରିମାଣରେ ଚାଲାଣ କଟାଯାଉନାହିଁ। ଖରାପ ଡ୍ରାଇଭିଂ ଉପରେ ରୋକ ଲଗାଇବାର ଉଦ୍ଦେଶ୍ୟ ପୂରଣ କରିହେବନି। ଏହାଛଡ଼ା ଗୋଟିଏ ପ୍ରସ୍ତାବ ମଧ୍ୟ ରହିଛି ଯେ ଯେଉଁ ଲୋକଙ୍କର ଅତି କମ୍ରେ ଦୁଇଟି ଚାଲାଣ ପେଣ୍ଡିଂ ରହିଛି, ତାଙ୍କ ବାହନର ପ୍ରିମିୟମରେ ବୃଦ୍ଧି କରିଦିଆଯିବ। ଏକ ରିପୋର୍ଟ ଅନୁସାରେ ଦିଲ୍ଲୀରେ ଟ୍ରାଫିକ୍ ଚାଲାଣର ରିକଭରି ମାତ୍ର 14% ରହିଛି। ସେହିଭଳି ଉତ୍ତରପ୍ରଦେଶରେ ଏହା 27% ଓ ଓଡ଼ିଶାରେ 29% ରହିଛି। ଛତିଶଗଡ଼ ହାଇକୋର୍ଟଙ୍କ ବଡ଼ ଶୁଣାଣି। ଜଣେ ମହିଳାଙ୍କୁ କୁମାରୀତ୍ୱ ପରୀକ୍ଷା କରିବାକୁ ବାଧ୍ୟ କରାଯାଇପାରିବ ନାହିଁ। ଏହା ସମ୍ବିଧାନ ଧାରା 21କୁ ଉଲ୍ଲଂଘନ କରେ। ଜୀବନ ଏବଂ ସ୍ୱାଧୀନତାର ସୁରକ୍ଷା ପାଇଁ ତାଙ୍କର ମୌଳିକ ଅଧିକାର, ମର୍ଯ୍ୟାଦା ଅଧିକାର ଗ୍ୟାରେଣ୍ଟି ଦିଏ। ଧାରା 21କୁ ଗୁରୁତ୍ୱ ଦେଇ ହାଇକୋର୍ଟ କହିଛନ୍ତି ଯେ କୁମାରୀତ୍ୱ ପରୀକ୍ଷା ପାଇଁ ଅନୁମତି ଦେବା ମୌଳିକ ଅଧିକାର, ପ୍ରାକୃତିକ ନ୍ୟାୟର ମୂଳନୀତି ଏବଂ ଜଣେ ମହିଳାଙ୍କ ମର୍ଯ୍ୟାଦାର ବିରୁଦ୍ଧରେ ହେବ। ଜଷ୍ଟିସ୍ ଅରବିନ୍ଦ କୁମାର ବର୍ମା ଜଣେ ବ୍ୟକ୍ତିଙ୍କ ଦ୍ୱାରା ଦାୟର କରାଯାଇଥିବା ଏକ ଫୌଜଦାରୀ ଆବେଦନର ଜବାବରେ ଏହି ପର୍ଯ୍ୟବେକ୍ଷଣ କରିଥିଲେ, ଯିଏ ତାଙ୍କ ପତ୍ନୀଙ୍କ କୁମାରୀତ୍ୱ ପରୀକ୍ଷା ପାଇଁ ଦାବି କରିଥିଲେ। ଅଭିଯୋଗ କରିଥିଲେ ଯେ ସେ ଅନ୍ୟ ଜଣେ ପୁରୁଷଙ୍କ ସହିତ ଅବୈଧ ସମ୍ପର୍କରେ ଅଛନ୍ତି। 15 ଅକ୍ଟୋବର 2024ରେ ଏକ ପରିବାର କୋର୍ଟର ଆଦେଶକୁ ଚ୍ୟାଲେଞ୍ଜ କରି ଯାହା ମଧ୍ୟବର୍ତ୍ତୀକାଳୀନ ଆବେଦନକୁ ଖାରଜ କରିଦେଇଥିଲା। ଅନ୍ୟପଟେ ପତ୍ନୀ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀ ନପୁଂସକ ଏବଂ ସହବାସ କରିବାକୁ ମନା କରିଦେଇଥିଲେ। ହାଇକୋର୍ଟ କହିଛନ୍ତି ଯେ ଯଦି ଆବେଦନକାରୀ ନପୁଂସକତାର ଅଭିଯୋଗକୁ ଭିତ୍ତିହୀନ ପ୍ରମାଣ କରିବାକୁ ଚାହାନ୍ତି, ତେବେ ସେ ସମ୍ପୃକ୍ତ ଡାକ୍ତରୀ ପରୀକ୍ଷା କରାଇପାରିବେ କିମ୍ବା ଅନ୍ୟ କୌଣସି ପ୍ରମାଣ ଉପସ୍ଥାପନ କରିପାରିବେ। ହାଇକୋର୍ଟ ଉଲ୍ଲେଖ କରିଛନ୍ତି ଯେ ଆବେଦନକାରୀଙ୍କ ତାଙ୍କ ପତ୍ନୀଙ୍କ କୁମାରୀତ୍ୱ ପରୀକ୍ଷା ଦାବି କରିବା ଅସାମ୍ବିଧାନିକ, କାରଣ ଏହା ସମ୍ବିଧାନର ଧାରା 21କୁ ଉଲ୍ଲଂଘନ କରେ, ଯେଉଁଥିରେ ମହିଳାଙ୍କ ମର୍ଯ୍ୟାଦାର ଅଧିକାର ଅନ୍ତର୍ଭୁକ୍ତ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।